କଂଗ୍ରେସ ଆମେ ବର୍ତ୍ତମାନ ଆମର ଆଲୋଚନା ଆସିଲା ସବୁ ମୁଦ୍ଦାରେ, ଯେଉଁଟା ଆପଣ ଦେଖୁଛନ୍ତି ଆଜି ପୋଲାଭରମଟା ରାଜ୍ୟ ପାଇଁ ପ୍ରଭାବିତ ହେଉଛି, ତାକୁ ମଧ୍ୟ ଆମେ ପୁଣି ଏ ବିଧାନସଭାରେ ତାକୁ ଉପସ୍ଥାପନା କରାଯିବ। ଓଡ଼ିଶା ସୀମାନ୍ତ ଓ କୋଟିଆ ବାହାରୁ ଯେମିତି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ ହେଉଛି, ଯେତେ ଆମର ସୀମାନ୍ତ ଅଛି ତାକୁ ମଧ୍ୟ ଆମେ ମୁଦା କରିବୁ। ଶିକ୍ଷକ ନିଯୁକ୍ତିକୁ ଆମେ ଧ୍ୟାନ ଦେବୁ ଯେ ଶିକ୍ଷକ ଓଡ଼ିଶା ରାଜ୍ୟର ବହୁତ ଜାଗାରେ ବହୁତ ଶିକ୍ଷକ ଅଭାବ ରହୁଛି, ତାକୁ ବି ଆମେ ଏ ବିଧାନସଭାରେ ଉଠାଇବାର ବ୍ୟବସ୍ଥା କରିବୁ। ସ୍ୱାସ୍ଥ୍ୟ ହେଲା, ପିଇବା ପାଣିର ସମସ୍ୟା ରହିଛି ଯେ ବର୍ତ୍ତମାନ ଯେ ପେସା ଆକ୍ଟ କଥା ସେମାନେ କହିଛନ୍ତି, ତାକୁ ମଧ୍ୟ ଇଏ ବିଧାନସଭାରେ ଆଣିବେ ନା ଆସନ୍ତା ବିଧାନସଭାରେ ଆଣିବେ, ସେ ମଧ୍ୟ ସେ ଉତ୍ତରଦାୟିତ୍ୱ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ଆଉ ଆମର ଯେଉଁ ଏଡେଡ଼ ଆଉ ବ୍ଲକ୍ ଗ୍ରାଣ୍ଟ, ବର୍ତ୍ତମାନ ସେଠି ଶିକ୍ଷକମାନେ ଯଦି ରିଟାୟାର୍ଡ଼ ହେଇଗଲା ଆଉ ଶିକ୍ଷକ ନିଯୁକ୍ତି ହେଉନାହିଁ, ତେଣୁ ସେଇଟା ମଧ୍ୟ ବହୁତ ପ୍ରଭାବିତ ହେଉଛି। ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସରକାର ନିଅନ୍ତୁ। ଆଉ ସେଠି ପେନ୍ସନ୍ର ଯେଉଁ ଓଲ୍ଡ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ତାକୁ ମଧ୍ୟ ଆମର ସିଏଲ୍ପିରେ ଆଲୋଚନା ହେଇଛି, ତାକୁ ମଧ୍ୟ ଆମେ ଏ ବିଧାନସଭାରେ ଏ ସତ୍ରରେ ତାକୁ ଉଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ମହିଳା ଆଉ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କେମିତି ହେବ, ବିଭିନ୍ନ ହଷ୍ଟେଲରେ ଆପଣ ଦେଖୁଛନ୍ତି ଅନେକ, ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ଆମେ ଏ ସତ୍ରରେ ମଧ୍ୟ ଆମେ ଉଠାଇବା ବ୍ୟବସ୍ଥା କରିବୁ, ତାକୁ ମଧ୍ୟ ଆମେ ପ୍ରମୁଖ ସ୍ଥାନ ନେବୁ। ନିଶ୍ଚୟ ଷ୍ଟୁଡେଣ୍ଟ ଇଲେକ୍ସନ୍ ହେଲେ ହିଁ ଷ୍ଟୁଡେଣ୍ଟ ବାହାରିବେ ଆଉ ଇଏ ହେବ। ତେଣୁ ବେକାର ସମସ୍ୟା ମଧ୍ୟ ଅନେକ ଭାବରେ ଏ ରାଜ୍ୟରେ ମୁଣ୍ଡ ଟେକିଲାଣି, ନିଯୁକ୍ତି ନାହିଁ, ତାକୁ ପ୍ରମୁଖ ମୁଦ୍ଦା ଆମେ ମଧ୍ୟ ତାକୁ ନେଉଛୁ। କାହିଁକିନା ଓଡ଼ିଶାର ଛାତ୍ରଛାତ୍ରୀମାନେ ବହୁତ ବେକାର ଅଛନ୍ତି, ସେମାନେ କେମିତି ନିଯୁକ୍ତି ପାଇବେ? ସରକାର ଚାହିଁଲେ ଅନେକ ଡିପାର୍ଟମେଣ୍ଟରେ ସ୍ଥାନ ବା ଖାଲି ରହିଛି, ତାକୁ ମଧ୍ୟ ପୂରଣ କରିପାରିବେ। ବର୍ତ୍ତମାନ ସମ୍ବଳ ତ ଅନେକ ଭଲ ଅଛି, ସେମାନେ ତ ବହୁତ ଭଲ ବଜେଟ୍ ବି ଆଣିଛନ୍ତି, ତେଣୁ ସମ୍ବଳ ଅଛି, ତେଣୁ ଆମ ପିଲାମାନେ କାହିଁକି ନିଯୁକ୍ତି ପାଇବେନି? ନିଯୁକ୍ତି ମଧ୍ୟ ଆମେ ଧ୍ୟାନ ଦେଉଛୁ, ସେ ନିଯୁକ୍ତି ମଧ୍ୟ କେମିତି ବ୍ୟାପକ ହେଉ। ଆଉ ଆମର ସ୍ଥାନୀୟ ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଏମ୍ଏସ୍ଏମ୍ଇରେ ଆପଣ ଦେଖିବେ ବହୁ ବର୍ଷ ଆଗରେ ସବୁ ଜିଲ୍ଲାରେ ଏମ୍ଏସ୍ଏମ୍ଇର ଥିଲା। ଆପଣ ଦେଖିଥିବେ ଆପଣଙ୍କର ମଞ୍ଚେଶ୍ୱର ମଧ୍ୟ ଗଢ଼ି ଉଠିଥିଲା ଜାନକୀ ପଟ୍ଟନାୟକ ସମୟରେ, ସ୍ୱର୍ଗୀୟ ଜାନକୀ ପଟ୍ଟନାୟକ ସମୟରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା, ହୋଟେଲକୁ ମଧ୍ୟ ମାନ୍ୟତା ଦେଇଥିଲା। କିନ୍ତୁ ଆପଣ ଦେଖିବେ ଇଏ ଯେତେ ବର୍ଷ ପରେ ଆପଣ ଦେଖିବେ ବର୍ତ୍ତମାନ ଆଉ ପ୍ରତ୍ୟେକ ଜିଲ୍ଲାରେ ଇଣ୍ଡଷ୍ଟ୍ରି ଯେଉଁ ଏମ୍ଏସ୍ଏମ୍ଇ ରୁଗ୍ଣ ହେଇଗଲା, ତା ପୁନରୁଦ୍ଧାର ହେଉନାହିଁ, ତାକୁ ମଧ୍ୟ ଆମେ ଏ ବାବଦ କରିବୁ। ଆଉ ଆପଣ ଦେଖୁଛନ୍ତି ଏଗ୍ରିକଲଚରଟା ଏ ରାଜ୍ୟ ପାଇଁ ସବୁଠାରୁ ଶକ୍ତିଶାଳୀ ହେଉଛି କୃଷକ ଆଉ କୃଷି ନୀତି। ବହୁତ ଫାର୍ମ ଓଡ଼ିଶାରେ ବହୁତ ଫାର୍ମ ଗୁଡ଼ା ଅଛି ଯେଉଁଟା ବର୍ତ୍ତମାନ ମରୁଭୂମି ହେଇକି ପଡ଼ିଛି, ତାର ପୁନରୁଦ୍ଧାର କରାଯାଇ ନାହିଁ। ଆଉ କୃଷି ନୀତି ଯଦି ଭଲ ନ ହେବ, ଚାଷ ଯଦି ଚାଷୀ ଯଦି ତାଙ୍କ ଯଦି ଲାଭବାନ ନ ହେବେ, ତାହେଲେ ଆମ ରାଜ୍ୟର ଉନ୍ନତି ହେବ ନାହିଁ। ତାକୁ ମଧ୍ୟ ଆମେ ପ୍ରମୁଖ ଭୂମିକା ଦେବୁ, ଯେମିତି ଚାଷୀ ଚାଷର ଉନ୍ନତି କେମିତି ହେବ। ଆଉ ଆମର ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲା ଯେତେ ଆମ ପାହାଡ଼ିଆ ଅଞ୍ଚଳରେ ଅଛି ଓଡ଼ିଶା ରାଜ୍ୟରେ, ସେଠି କ୍ୟାସ୍ କ୍ରପ୍ ଗୁଡ଼ାକ ହୁଏ, ଜିଞ୍ଜର ହୁଏ, ଆଳୁ, ଆପଣଙ୍କ ଆଳୁ ମିଶନ ମଧ୍ୟ ଓଡ଼ିଶା ରାଜ୍ୟରେ ଗଠନ ହେଇଥିଲା। ଓଡ଼ିଶା ଚାହୁଁଛି ସ୍ୱାବଲମ୍ବୀ ହେବା ପାଇଁ ଆଳୁରେ। ଲୋକ ଚାଷୀ ବି ଅଛନ୍ତି, ଚାଷ କରିବା ପାଇଁ ଆଗ୍ରହୀ, କିନ୍ତୁ ରାଜ୍ୟ ସରକାରର ଇଚ୍ଛା ଅଭାବ ପାଇଁ ତାକୁ ମଧ୍ୟ ହେଇନାହିଁ। ଅଦାର ମଧ୍ୟ ହେଇନାହିଁ।
କୋଲ୍ଡ ଷ୍ଟୋରେଜ୍ କଥା ସେ ଘୋଷଣା କରୁଛନ୍ତି, କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଆଖି ଦୃଶ୍ୟ ଭାବରେ ହେଇନାହିଁ। ଯେତେ କୋଲ୍ଡ ଷ୍ଟୋରେଜ୍ ହେଇଥିଲା କଂଗ୍ରେସ ସମୟରେ, ସେ ରୁଗ୍ଣ ହେଇଗଲା, ତାକୁ ଇଏ ହେଇଗଲା। ବର୍ତ୍ତମାନ ଏମାନେ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଆଉ କେତେ କରିବା ଚାହୁଁଛନ୍ତି, କିନ୍ତୁ କେବେ କରିବେ, କ'ଣ କରିବେ, ଆଜି ପର୍ଯ୍ୟନ୍ତ ତାକୁ ମାନେ ତାଙ୍କ ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ ଆର ବର୍ଷ ହେବ କହୁଛନ୍ତି। କେତେ ଦୂର ସେମାନେ ସଫଳ ହେଇପାରିବେ, ତାର ଆମେ ମଧ୍ୟ ତାକୁ ମଧ୍ୟ ଚାଷୀ ଉପରେ ମଧ୍ୟ ଆମେ ନିଷ୍ଠା ଆମର ରହିବ। ସରକାର ବୋଗସ୍ କାର୍ଡ଼ କଥା କହୁଛନ୍ତି, ଯେଉଁଟା ଆପଣ କହୁଛନ୍ତି ବୋଗସ୍ କାର୍ଡ଼ କଥା କହୁଛନ୍ତି, ଆମେ ତ କହୁଛୁ ବର୍ତ୍ତମାନ ନିତ୍ୟ ବ୍ୟବସାୟ ଜିନିଷ ଅହେତୁକ ଭାବରେ ବଢ଼ିଯାଇଛି। ଖାଉଟି କଲ୍ୟାଣ ମନ୍ତ୍ରୀ ନିୟନ୍ତ୍ରଣରୁ ବାହାର ଗଲାଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଟା ଦର ବହୁତ କମ୍ ଥିଲା, ଏବେ ବର୍ତ୍ତମାନ 3 ଗୁଣା 4 ଗୁଣା ବୃଦ୍ଧି ହେଲାଣି। ସେ ଅନୁସାରେ ଲୋକଙ୍କର ପକେଟରେ ପ୍ରଫିଟ୍ ହେଉନାହିଁ, ଲୋକମାନେ ଖର୍ଚ୍ଚ କରିବା ସକ୍ଷମ ହୋଇପାରୁନାହାନ୍ତି।